Hello all of you, welcome back to Adarsha Classes. ଆଜି ଆମେ SA1 exam ପାଇଁ ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ବୀଜଗଣିତର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯାହାକି ତୁମର ଏକ୍ଜାମ୍ରେ ପଡ଼ିବାର 99% ଚାନ୍ସ ଅଛି। ତ ପ୍ରଥମେ ଦେଖିବା ଆମେ ଏକ୍ଜାମ୍ରେ କେଉଁ କେଉଁ ପାଠ ପଢ଼ିବ। ଏକ୍ଜାମ୍ରେ ଦେଖ, ତୁମର ତିନିଟା ପାଠ ପଢ଼ିବ। କେଉଁଟା କେଉଁଟା? ସରଳ ସହ ସମୀକରଣ ହେଲା ଆଉ ପରିସଂଖ୍ୟନ, ସ୍ଥାନାଙ୍କ ଜ୍ୟାମିତି। ସରଳ ସହ ସମୀକରଣରୁ 5 ମାର୍କରୁ 2ଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ସେମିତି ପରିସଂଖ୍ୟନରୁ 2ଟା କୋଶ୍ଚିନ୍ ପଡ଼ିବ 5 ମାର୍କର, ସେଥିରୁ ଯେକୌଣସି ଗୋଟେ ଲେଖିବ। ସ୍ଥାନାଙ୍କ ଜ୍ୟାମିତି ମଧ୍ୟ 2ଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ବୁଝା ପଡ଼ିଲା? ତ ପ୍ରଥମେ ଯିବା ଆମେ ସରଳ ସହ ସମୀକରଣକୁ ଦେଖିବା, ସେଥିରେ କେଉଁଟା କେଉଁଟା ତୁମ ଏକ୍ଜାମ୍ରେ ପଡ଼ିବ। ତ ଦେଖ, ତୁମର 1ର ଏରୁ କିଛି ଲଙ୍ଗ କୋଶ୍ଚିନ୍ ପଡ଼ିବନି, 1ର ବିରୁ ପଡ଼ିବ। 1ର ବିରେ କେଉଁଟା କେଉଁଟା ପଡ଼ିବ ଦେଖ। 1ର ବିରେ 1 ନମ୍ବର ପଡ଼ିବ, ହେଲା, 1 ଭଲସେ ଦେଖିଦେଇଥିବ, 4 ନମ୍ବର ପଡ଼ିବ ଏବଂ 6 ନମ୍ବର କ୍ରାମର୍ସ ରୁଲ୍। ବୁଝା ପଡ଼ିଲା? 1 ନମ୍ବର, 4 ନମ୍ବର ଆଉ 6 ନମ୍ବର। ଆଉ ମନେ ରଖ, 1ର ବିର ଅର୍ରେ 1ର ସି ପଡ଼ିବ। ବୁଝା ପଡ଼ିଲା? 1ର ବିର ଗୋଟେ କୋଶ୍ଚିନ୍ ପଡ଼ିଥିବ, 1ର ସିର ଗୋଟେ କୋଶ୍ଚିନ୍ ପଡ଼ିଥିବ। ତୁମେ 1ର ବିରୁ ପ୍ରାକ୍ଟିସ୍ କର କିମ୍ବା 1ର ସିରୁ ପ୍ରାକ୍ଟିସ୍ କର, ଯେଉଁଟା ତୁମକୁ ସହଜ ଲାଗୁଛି ସେଇଟା ତୁମେ ପ୍ରାକ୍ଟିସ୍ କର। ମୁଁ ଦୁଇଟା ଯାକର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେବି। ବୁଝା ପଡ଼ିଲା? 1ର ବିର କେଉଁଟା ପଡ଼ିବ? 1 ନମ୍ବର, 4 ନମ୍ବର ଆଉ 6 ନମ୍ବର। ମନେ ରଖ, 1, 4 ଆଉ 6। ବୁଝା ପଡ଼ିଲା? ଏଇ ସେମ୍ କୋଶ୍ଚିନ୍ ପଡ଼ିବନି, ଏଇ ଟାଇପ୍ର କୋଶ୍ଚିନ୍ ତୁମର ପଡ଼ିବ। ବୁଝା ପଡ଼ୁଛି? ଏଇ ଟାଇପ୍ର କୋଶ୍ଚିନ୍, ସେମ୍ କୋଶ୍ଚିନ୍ ପଡ଼ିବନି କେବେ ହେଲେ, ଏଇ ଟାଇପ୍ର ତୁମ ଅଲଗା କୋଶ୍ଚିନ୍ ଯାକ ପଡ଼ିବ। ତ ଯିବା ଆମେ 1ର ସିକୁ। 1ର ବିରେ ଦେଖିଦେଲେ, 1ର ସିକି ଯିବା। 1ର ସି ଦେଖନ୍ତୁ। 1ର ସିର ଦେଖ, 5 ନମ୍ବର ଗୋଟେ ପଡ଼ିବ ଇମ୍ପୋର୍ଟାଣ୍ଟ, ହେଲା, 5 ଗୋଟେ, ତାପରେ 3 ଗୋଟେ ଦେଖିଦେଇଥିବ, 3 ଗୋଟେ, 5 ଗୋଟେ, ତାପରେ 9 ନମ୍ବର ଗୋଟେ ଆଉ 11, 12, ହେଲା, 3, 5, 9, 11, 12। ଏତିକି କୋଶ୍ଚିନ୍ ତୁମର ଇମ୍ପୋର୍ଟାଣ୍ଟ। ଆଉ 1ର ବିର ଅରେ 1ର ସି ପଡ଼ିବ। ଯଦି ତୁମକୁ 1ର ବି ସହଜ ଲାଗୁଛି, 1ର ବି ପ୍ରାକ୍ଟିସ୍ କରିଦିଅ, 1ର ସିକୁ ଛାଡ଼ିଦିଅ। ଯଦି ତୁମକୁ 1ର ସି ସହଜ ଲାଗୁଛି, 1ର ବିକୁ ଛାଡ଼ିଦିଅ, 1ର ସିକୁ ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? 1ର ବି ଅରେ 1ର ସି ପଡ଼ିବ। ତ ଇଏ ସରିଲା ତୁମର ସରଳ ସହ ସମୀକରଣ। ତାପରେ ଯିବା ଆମେ ପରିସଂଖ୍ୟନକୁ। ପରିସଂଖ୍ୟନରେ ଦେଖ, 5ର ଏର ଅରେ 5ର ବି ପଡ଼ିବ। ବୁଝା ପଡ଼ିଲା? 5ର ଏ ଅରେ 5ର ବି ପଡ଼ିବ, ଅର୍ଥାତ୍ ତୁମର ମଧ୍ୟମାନ ଅରେ ମଧ୍ୟମା ପଡ଼ିବ। ବୁଝା ପଡ଼ିଲା? ଯଦି ତୁମକୁ ମଧ୍ୟମାନ ସହଜ ଲାଗୁଛି, ମଧ୍ୟମାନ ପ୍ରାକ୍ଟିସ୍ କରିଦିଅ। ଯଦି ତୁମକୁ ମଧ୍ୟମା ସହଜ ଲାଗୁଛି, ମଧ୍ୟମାକୁ ପ୍ରାକ୍ଟିସ୍ କରିଦିଅ। ବୁଝା ପଡ଼ିଲା? ମୁଁ ଉଭୟ ଜାଗାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କହିଦେବି, ଯେଉଁଟା ତୁମକୁ ସହଜ ଲାଗୁଛି ସେଇଟା ତୁମେ ପ୍ରାକ୍ଟିସ୍ କରିଦିଅ। ହେଲା, ମଧ୍ୟମାନ ଅରେ ମଧ୍ୟମା ପଡ଼ିବ। ତ ଦେଖ, ମଧ୍ୟମାନରେ କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ ଦେଖ। ମଧ୍ୟମାନ ଇମ୍ପୋର୍ଟାଣ୍ଟ ହେଉଛି 6 ନମ୍ବର ଗୋଟେ, ହେଲା, 6, 6, 7, 8, 9, 10 ଆଉ 11, 12, 11, 12। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ। ବୁଝା ପଡ଼ିଲା? ସେମ୍ କୋଶ୍ଚିନ୍ ପଡ଼ିବନି, ଏଇ ଟାଇପ୍ର ପଡ଼ିବ ପରୀକ୍ଷାରେ। ବୁଝା ପଡ଼ୁଛି? ପ୍ରାୟ ଦେଖ, ପୁରା ସହଜ କୋଶ୍ଚିନ୍ ପଡ଼ିବ, କିଛି କଷ୍ଟ ପଡ଼ିବନି। ବୁଝା ପଡ଼ିଲା? ଦେଖ, ଏଇ ଟାଇପ୍ର କୋଶ୍ଚିନ୍ ମଧ୍ୟ ପଡ଼ିପାରିବ, ବହୁତ ସହଜ କୋଶ୍ଚିନ୍ ହେଲା। କେଉଁଟା କେଉଁଟା ଯେ 6, 8, 7, 9, 10, ହେଲା, 11 ଆଉ 12, ଏତିକି ତୁମର 5ର ଏରୁ ହେଲା ମଧ୍ୟମାନ। ଦେଖିନିଅ ଭଲରେ। ତାପରେ ଯିବା ଆମେ ମଧ୍ୟମାକୁ। ମଧ୍ୟମାରେ ଦେଖ, ମଧ୍ୟମା ବି ଠିକ୍ ସେଇ ସେମ୍ 6, 7, 8, ହେଲା, 6, 7, 8, 9, 10, 11 ଆଉ 12। ବୁଝା ପଡ଼ିଲା? ଏତିକି କୋଶ୍ଚିନ୍ ଦେଖିଦେବ।
ମଧ୍ୟମାନ ଅରେ ମଧ୍ୟମା ପଡ଼ିବ। ମଧ୍ୟମାନର 6, 7, 8, 9, 10, 11, 12, ଆଉ ମଧ୍ୟମାର ମଧ୍ୟ 6, 7, 8, 9, 10, 11, 12। ଏତିକି କୋଶ୍ଚିନ୍ ଦେଖିଦିଅ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ପଡ଼ିବ। ମଧ୍ୟମାନ ଅରେ ମଧ୍ୟମା ପଡ଼ିବ। ଯେଉଁଟା ତୁମକୁ ସହଜ ଲାଗିବ ସେଇଟା ତୁମେ ଲେଖିପାରିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ସ୍ଥାନାଙ୍କ ଜ୍ୟାମିତିକୁ। ସ୍ଥାନାଙ୍କ ଜ୍ୟାମିତିରେ ଦେଖ, 6ର ଏର ଇମ୍ପୋର୍ଟାଣ୍ଟ ହେଉଛି ଏ ଦେଖ, 5 ନମ୍ବର ସେ ଦେଇଥିବ, ଏମିତି ବିନ୍ଦୁ ଦେଇଦେଇଥିବ, ଏ ବିନ୍ଦୁ ଗୁଡ଼ିକ ଗୋଟିଏ ସମବାହୁ ତ୍ରିଭୁଜ ଗଠନ କରନ୍ତି ବୋଲି ପ୍ରମାଣ କର, ପ୍ରମାଣ କର କହିଥିବ। ବୁଝା ପଡ଼ିଲା? ଏଇ ଟାଇପ୍ର ବିନ୍ଦୁ ଦେଇଥିବ, ଏମିତି ପ୍ରମାଣ କର କହିଥିବ। 5 ନମ୍ବର ଗୋଟେ ଆଉ 6 ନମ୍ବର ହେଲା। ତୁମର ସ୍ଥାନାଙ୍କ ଜ୍ୟାମିତିରେ ମଧ୍ୟ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରେ ଯେଉଁଟା ସହଜ ଲାଗୁଛି ସେଇଟା ତୁମେମାନେ ଲେଖିପାରିବ। ହେଲେ 5 ସ୍ଥାନାଙ୍କ ଜ୍ୟାମିତିରେ ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା? 5 ନମ୍ବର ଆଉ 6 ନମ୍ବର ହେଲା। ଦୁଇଟା ନମ୍ବରକୁ ଭଲସେ ଦେଖି ଯାଇଥିବ। ତାପରେ ଯିବା ଆମେ 6ର ବିକୁ। 6ର ଏର କେବଳ ଦୁଇଟା ନମ୍ବର, 5 ନମ୍ବର ଆଉ 6 ନମ୍ବର। ତାପରେ ଯିବା 6ର ବିକୁ। 6ର ବିରେ ଦେଖ, 6ର ବିରେ ଇମ୍ପୋର୍ଟାଣ୍ଟ ହେଉଛି ଦେଖ, 4 ନମ୍ବରଠୁ ଆରମ୍ଭ କରିକି, 4ଠୁ ଆରମ୍ଭ କରିକି 11 ଯାଏ ହେଲା, 4ଠୁ 11 ଯାଏ। ଏତିକି ହେଉଛି ତୁମର 6ର ବିର ଇମ୍ପୋର୍ଟାଣ୍ଟ। ବୁଝା ପଡ଼ିଲା? 6ର ଏର ହେଉଛି 5, 6, ଆଉ 6ର ବିର ହେଉଛି 4ଠୁ 11 ଯାଏ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ 99% ଚାନ୍ସ ଅଛି ପଡ଼ିବ। ବୁଝା ପଡ଼ିଲା? 99% ଚାନ୍ସ। ତ ଇଏ ଥିଲା ତୁମର ବୀଜଗଣିତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି କିଏ ଭଲସେ ମାର୍କ ରଖିବାକୁ ଚାହୁଁଛ, ତେବେ କ'ଣ କରିବ? ମଧ୍ୟମାନ କିମ୍ବା ମାଧ୍ୟମା, ସେଥିରୁ ଯେକୌଣସି ଗୋଟେ ପଢ଼ିଦେବ। ବୁଝା ପଡ଼ିଲା? ମଧ୍ୟମାନ କାଢ଼ିବା ଶିଖିଯାଅ କିମ୍ବା ମଧ୍ୟମା କାଢ଼ିବା ଶିଖିଯାଅ, ସେଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ତୁମେ କରିପାରିବ। କିମ୍ବା 1ର ବି ନହେଲେ 1ର ସି, 1ର ବିର କୋଶ୍ଚିନ୍ ଯାକୁ ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ଦେଲେ ସେଇଟା ପ୍ରାକ୍ଟିସ୍ କରିଦିଅ, ନହେଲେ 1ର ସିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦିଅ। କାହିଁକିନା 1ର ବି ଅରେ 1ର ସି ପଡ଼ିବ। ଆଉ ସ୍ଥାନକୁ ଜ୍ୟାମିତିରେ ମଧ୍ୟ 6ର ଏ ଅରେ 6ର ବି ପଡ଼ିବ। ବୁଝା ପଡ଼ିଲା? ଯେଉଁଟା ତୁମକୁ ସହଜ ଲାଗିବ ସେଇଟା ତୁମେ ପ୍ରାକ୍ଟିସ୍ କରିପାରିବ। ଆଉ ଦେଖ, ଗଣିତକୁ ବାରମ୍ବାର ପ୍ରାକ୍ଟିସ୍ ନ କଲେ ସେ କେବେ ହେଲେ ତୁମର ମନେ ରହିବନି। ସେଥିପାଇଁ ଚେଷ୍ଟା କର ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ। ବିନା ପ୍ରାକ୍ଟିସ୍ରେ କେବେ ହେଲେ ମ୍ୟାଥ୍ ହେବନି କେବେ ହେଲେ। ବୁଝା ପଡ଼ିଲା? ତ ଇଏ ଥିଲା ତୁମର ବୀଜଗଣିତର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ଭିଡ଼ିଓରେ ଆମେ ଜ୍ୟାମିତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।